କୋଭିଡ ନିୟମକୁ ଉଲ୍ଲଂଘନ କରି ବାହାଘର ବେଳେ ନାଚିବା ମହଙ୍ଗା ପଡ଼ିଲା। ଭିଡ଼ିଓ ଭାଇରାଲ ପରେ ବରପକ୍ଷକୁ ଜରିମାନା। କରୋନା କଟକଣାକୁ ଫୁ କରି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ପୋଲିସ ଥାନା ଅନ୍ତର୍ଗତ ତାଟିପେଟି ଗ୍ରାମରେ ଏକ ବାହାଘରରେ ଧୁମ୍ ନାଚ ଗୀତ ହେଉଥିବା ଭିଡ଼ିଓ ଭାଇରାଲ ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ବାହାଘର ବରଯାତ୍ରୀରେ ବିନା ମାସ୍କ, ବିନା ସାମାଜିକ ଦୂରତା ଉଲ୍ଲଂଘନ ଏବଂ କୋଭିଡ କଟକଣାକୁ ଉଲ୍ଲଂଘନ କରି ନାଚୁଥିଲେ ଶହ ଶହ ଲୋକେ। ଶନିବାର ବିଳମ୍ବିତ ରାତିରେ ଚାଲିଥିଲା ଏହି ବାହାଘର। ଶହ ଶହ ଲୋକଙ୍କୁ ନେଇ ବର ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିଥିଲେ। ଏହି ବରଯାତ୍ରୀରେ ଜମିଥିଲା ନାଚ ଗୀତର ଆସର। କରୋନା କଟକଣାକୁ ଖାତିର ନକରି ଏହାର ଖୁଲମଖୁଲା ଧଜିଆ ଉଡ଼ାଇଥିଲେ ସ୍ଥାନୀୟ ଲୋକେ। ହେଲେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାହାଘର ଚାଲିଥିଲେ ମଧ୍ୟ ସ୍ଥାନୀୟ ପୋଲିସ କିମ୍ବା ପ୍ରଶାସନ ପାଖରେ ଖବର ନଥିଲା। ତେବେ ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗୋସାଣୀ ବିଡିଓ କିଶୋର ଚନ୍ଦ୍ର ଦାସ ଏବଂ ଗୁରାଣ୍ଡି ଥାନା ଅଧିକାରିଣୀ ମମତା ପଣ୍ଡା ତଦନ୍ତ କରିଥିଲେ। ଏଥିରେ କୋଭିଡ ନିୟମ ଉଲ୍ଲଂଘନ ସ୍ପଷ୍ଟ ହୋଇଥିଲା। ତେଣୁ ବରପକ୍ଷ ତଥା ବିବାହ କରିଥିବା ବର ବି କୁମାରମଣି କୁଲୁଙ୍କୁ 15,000 ଟଙ୍କା ଜରିମାନା କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।